ବାବା ଗଢିବେ ନୂଆ ଦଳ, ବିଜେଡି ହେବ ଫାଳ ଫାଳ, ଅସନ୍ତୁଷ୍ଟ ଦେବେ ଚ୍ୟାଲେଞ୍ଜ। ଏମିତି କିଛି ଗୁଞ୍ଜରଣ ଏବେ ବିଜେଡି ରାଜନୀତିକୁ ଦୋହଲାଇ ଦେଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବଶୀଘ୍ର ରାଜ୍ୟ ବିଜେଡିରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ କୁଆଡେ ଗଢିବେ ନୂଆ ଦଳ, ତା ପୁଣି ବିଜେଡିରେ ଥିବା କିଛି ବରିଷ୍ଠ ଅସନ୍ତୁଷ୍ଟ ନେତାଙ୍କୁ ନେଇ। ଖୁବଶୀଘ୍ର ଏନେଇ ଯୋଜନାର ରୂପରେଖ ଚୂଡ଼ାନ୍ତ ହେବ। ପ୍ରସନ୍ନଙ୍କ ନେତୃତ୍ୱରେ ବିଜେଡିର କୋଟାରୀ ବିରୋଧୀ ପ୍ରସନ୍ନଙ୍କ ଛତା ତଳେ ଏକାଠି ହୋଇ ଚ୍ୟାଲେଞ୍ଜ ଦେବେ। ସେମାନେ ବିଜେଡିର କେତେକ ସାଂସଦ ଓ ବରିଷ୍ଠ ନେତାଙ୍କୁ ଏକାଠି କରି ଦୀର୍ଘ ଦିନ ଧରି ସେମାନଙ୍କ ଉପରେ ରାଜ କରି ଆସୁଥିବା କୋଟାରୀଙ୍କୁ ପାନେ ଦେବେ। ଏନେଇ ସେମାନେ ବିଜେପି ସହ ଭିତିରିଆ ବୁଝାମଣା କରିଥିବା ଶୁଣାଯାଉଛି। ଏକଥା ସତ ଯେ ବିଜେଡି କ୍ଷମତାରୁ ଗଲା ପରେ ଦୀର୍ଘ ଦିନ ଧରି ନିଷ୍ପେଷିତ ଓ କୋଣଠେସା ହୋଇ ରହିଥିବା ନେତା ଏବେ ମୁହଁ ଖୋଲିଛନ୍ତି। ପ୍ରଥମେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପରେ ସଦ୍ୟ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଦଳର ମେରିରାୟ ନୀତି ଉପରେ ଠୋସ୍ ଆକ୍ରମଣ କରିଥିଲେ। ପରେ ପରେ ବରିଷ୍ଠ ନେତା ଅମର ଶତପଥୀ ମଧ୍ୟ ହାଇକମାଣ୍ଡଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ପରେ ବାବା ପ୍ରସନ୍ନ ପାଟଶାଣୀ କୋଟାରୀ ଗୋଷ୍ଠୀଙ୍କୁ ଏକ ପ୍ରକାର ଲଙ୍ଗଳା କରି ବକ୍ତବ୍ୟ ଦେଇଛନ୍ତି। ଏହି ଘଟଣାକ୍ରମକୁ ଦେଖିଲେ ଦଳର ଅସନ୍ତୁଷ୍ଟ ଏବେ ସକ୍ରିୟ ହେବା ସହ ଚ୍ୟାଲେଞ୍ଜ ମୋଡକୁ ଆସିଥିବା ସ୍ପଷ୍ଟ ହୋଇଯାଇଛି। ନେତା ଅମର ଶତପଥୀ ମଧ୍ୟ ବିଜେଡିର ଆଉ କିଛି ଏମ୍ପି ଖୁବଶୀଘ୍ର ଦଳ ଛାଡ଼ିବେ ଓ ଆଗକୁ ଅନେକ ଘଟଣା ଘଟିବ ବୋଲି ଦେଇଥିବା ଭବିଷ୍ୟବାଣୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଜେପି ସଭାପତି ମନମୋହନ ସାମଲ ଓ ବିଧାୟକ ଜୟନାରାୟଣ ମିଶ୍ର ବହୁ ବିଜେଡି ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଦୁର୍ନୀତିମୁକ୍ତ ନେତାଙ୍କୁ ଦଳରେ ନିଆଯିବ ବୋଲି କହିଛନ୍ତି। ତେବେ ମିଳିଥିବା ସୂତ୍ର ଅନୁସାରେ ବର୍ତ୍ତମାନ ନିର୍ବାଚନ ନାହିଁ, ତେଣୁ ଏକ ବିକଳ୍ପ ଦଳ ଗଠନର ପ୍ରାସଙ୍ଗିକତା ନଥିବାରୁ ପ୍ରଥମେ କିଛି ବରିଷ୍ଠ ନେତା ବିଜେଡିରୁ ବାହାରି ଆସି ବାବା ପାଟଶାଣୀଙ୍କ ନେତୃତ୍ୱରେ ଓ ବିଜେପିର ପ୍ରଚ୍ଛନ୍ନ ସହଯୋଗରେ ଏକ ମଞ୍ଚ ପ୍ରତିଷ୍ଠା କରିବେ। ବିଜେଡିର କିଛି ନେତାଙ୍କୁ ନେଇ ସମୟ ସୁବିଧା ଦେଖି ସାମିଲ ହେବେ। ଆଗରେ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି ମଧ୍ୟ ବିଜେଡିକୁ ଦୁର୍ବଳ କରିବାକୁ ଚାହୁଁଛି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ହାଇକମାଣ୍ଡ ଯଦିଓ ବ୍ୟସ୍ତ ଅଛନ୍ତି, ତଥାପି ଏଥିପାଇଁ ପାଟଶାଣୀ ଅମରଙ୍କୁ ଆପାତତଃ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା କୁହାଯାଉଛି। ଏପରିକି ପାଟଶାଣୀ ଓ ଅମରଙ୍କ ପଛରେ କିଛି ନିର୍ଦ୍ଦିଷ୍ଟ ବିଜେପି ନେତା ରହି ଖେଳ କରୁଥିବା ମଧ୍ୟ କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ସେ ନୂଆ ଦଳ ହେଉ କି ମଞ୍ଚ, ଯାହା ବି ହେଉ, ଏହା ଯଦି ପୂର୍ଣ୍ଣାଙ୍ଗ ରୂପ ନିଏ ତାହେଲେ ବିଜେଡି କୋଟାରୀ ଗୋଷ୍ଠୀ ଯେ ନିଶ୍ଚୟ ହରଡ଼ ଘଣାରେ ପଡ଼ିବା ସହ ଦଳ ନିଜର ସ୍ଥିତି ରକ୍ଷା ପାଇଁ ଯେ କଡ଼ା ଆହ୍ୱାନର ସମ୍ମୁଖୀନ ହେବ, ଏହା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।